ଆଜିଠାରୁ ରାଜ୍ୟରେ ଡେଇଁବ ପାରଦ, ଆହୁରି ବଢ଼ିବ ଖରାର ତାତି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଅନୁଭୂତ ହେବ ମେର ନିଦାଘ। 40 ଡିଗ୍ରୀ ଛୁଇଁବ ତାତି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚଳିତ ସପ୍ତାହରେ ପ୍ରଚଣ୍ଡ ହେବ ସୂର୍ଯ୍ୟ ତାପ। ଦିନର ତାପମାତ୍ରାରେ 4ରୁ 6 ଡିଗ୍ରୀ ସେଲସିୟସ ବୃଦ୍ଧି ସମ୍ଭାବନା ରହିଛି। ଆସନ୍ତାକାଲି ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। 13ରେ ଆହୁରି ଭୀଷଣ ହେବ ଖରା। ଅଧା ଓଡ଼ିଶାରେ ପାରଦ 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 3ରୁ 4 ଦିନ ଖରା ତାତିରୁ ନିସ୍ତାର ମିଳିବ ନାହିଁ। ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ରାତିର ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ଯାଏଁ ବଢ଼ିବ। ଏବେ ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମକ ସକ୍ରିୟ ନଥିବାରୁ ବାୟୁମଣ୍ଡଳ ଶୁଷ୍କ ରହିଛି, ଫଳରେ ପାରଦ ବଢ଼ିବ। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 37.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ମାଲକାନଗିରିରେ 37.1, ଟିଟଲାଗଡ଼ରେ 37, ସୋନପୁରରେ 36.9, ଭବାନୀପାଟଣାରେ 36.8 ଓ ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା ରହିଥିଲା 36.4 ଡିଗ୍ରୀ ସେଲସିୟସ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କଳିଙ୍ଗ ଟିଭିର ସୁଜାତା ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଜାତା, ଭୀଷଣ ତାତି ହେବାକୁ ଯାଉଛି ଆଗକୁ ଏବଂ ଯାହା କୁହାଯାଇଛି ପାଣିପାଗ ବିଭାଗ ପକ୍ଷରୁ 4ରୁ 6 ଡିଗ୍ରୀ ସେଲସିୟସ ଯାଏଁ ଦିନ ତାପମାତ୍ରା ବଢ଼ିବା ସମ୍ଭାବନା ରହୁଛି, ତ ଆଗକୁ ତାତି ଅସହ୍ୟ ହେବ ସୁଜାତା?
ନିହାତି ଭାବେ ଦେଖନ୍ତୁ ସୁନିତା, ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ଶୁଷ୍କତା ବଢିବା ଯୋଗୁଁ ସାରା ରାଜ୍ୟରେ ଟାଣ ଖରା ଅନୁଭୂତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସହିତ ଯାହା ଗତକାଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ସୋମବାର ଠାରୁ ମାନେ ଆଜିଠାରୁ ଆସନ୍ତା 3ରୁ 4 ଦିନ ଯାଏ ତାପମାତ୍ରା ବଢିବ, ପାଖାପାଖି 4ରୁ 6 ଡିଗ୍ରୀ ବଢିବାର ସମ୍ଭାବନା ରହିଛି। ଗତ ସପ୍ତାହରେ ଯଦି ଆମେ ଦେଖିବା, ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁ ବର୍ଷା ଅନୁଭୂତ ହୋଇଥିଲା, ସେଇ ବର୍ଷାରେ କିଛି ଜିଲ୍ଲାରେ ତାପମାତ୍ରାରେ କମ ଦେଖାଇଥିଲା, ତାପମାତ୍ରା ତଳକୁ ଖସିଥିଲା। କିନ୍ତୁ ଆଜିଠାରୁ ତାପମାତ୍ରା ପୁଣି ଥରେ ବଢିବ। ଆସନ୍ତା 3ରୁ 4 ଦିନ ଯାଏ ଖରା କଲବଲ କରିବ ସାରା ରାଜ୍ୟକୁ ଏବଂ ତାପମାତ୍ରା ବଢିବାର ସମ୍ଭାବନା ଥିବାରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କିନ୍ତୁ ପୁଣି ଥରେ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, 2ରୁ 3 ଦିନ ପରେ ବା ଆସନ୍ତା 14 ତାରିଖ ଅପରାହ୍ନରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଏହା ପଶ୍ଚିମା ଝଡ଼ର ପ୍ରଭାବରୁ ହେବାର ସମ୍ଭାବନା ରହିଥିବା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଇ ଯୋଉ ପଶ୍ଚିମା ଝଡ଼ର ପ୍ରଭାବ ରହିବ, ତାହାର ପ୍ରଭାବରେ 15-16 ତାରିଖରେ ରାଜ୍ୟର ଉତ୍ତର ଓ ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 11 ତାରିଖରୁ ମାନେ ଆଜିଠାରୁ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ପାଖାପାଖି 3ରୁ 4, 4ରୁ 6 ଡିଗ୍ରୀ ଯାଏ ବଢିବ ଏବଂ ତାତି ଅନୁଭୂତ ହେବ। ପୂର୍ବରୁ ଯେଭଳି ଭାବେ 36 ଡିଗ୍ରୀ ଉପରେ ତାପମାତ୍ରା ରହୁଥିଲା ପାଖାପାଖି 30ରୁ ଅଧିକ ସ୍ତରରେ, ସେଇଭଳି ତାପମାତ୍ରା ଅନୁଭୂତ ହେବ ଏବଂ 40 ଡିଗ୍ରୀ ମଧ୍ୟ ଛୁଇଁପାରେ ତାପମାତ୍ରା। ଏହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନିତା,
ବହୁତ ବହୁତ ଧନ୍ୟବାଦ ସୁଜାତା ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର, ସିନିୟର ରିପୋର୍ଟର, କଳିଙ୍ଗ ଟିଭିର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।